Hello friends, welcome back to our channel. ଆଜି ଆମେ ଶିଖିବା ଘରେ କିପରି ଭର୍ମିକମ୍ପୋଷ୍ଟ ବନେଇ ପାରିବା। ଏଇ ଯେଉଁ ଭର୍ମି କମ୍ପୋଷ୍ଟକୁ ଆପଣମାନେ ଦେଖୁଛନ୍ତି, ଆକୁ ମୁଁ ଖୁବ୍ କମ୍ ଜାଗାରେ ଗୋଟେ ବାଲ୍ଟିରେ ଘରେ ବନେଇଛି। ଏଇ ଭର୍ମି କମ୍ପୋଷ୍ଟରେ କୌଣସି କେମିକାଲ ନଥାଏ ଆଉ ସବୁ ପ୍ରକାରର ଗଛର ଡେଭଲପମେଣ୍ଟ ପାଇଁ ବହୁତ ବଢ଼ିଆ ହୋଇଥାଏ। ଆପଣମାନେ ଯଦି ଏହିପରି କେମିକାଲ ଫ୍ରି ଭର୍ମିକମ୍ପୋଷ୍ଟ ଘରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ମୁଁ ଆଜି ଆପଣମାନଙ୍କୁ ଦୁଇଟି ଜାଗାରେ ବନେଇକି ଦେଖେଇବି। ଏହିପରି ଫ୍ରୁଟ୍ କ୍ରେଟ୍ରେ ଆପଣମାନେ ବନେଇ ପାରିବେ ଆଉ ବାଲ୍ଟିରେ ମଧ୍ୟ ବନେଇ ପାରିବେ। ତାପରେ ଦେଖନ୍ତୁ, ମୁଁ ତାଜା ଗୋବରକୁ ଆଣିକି ଏହିପରି ଜମା କରିକି ରଖିଛି ଆଉ ତା ଦେହରେ ମୁଁ ସବୁଦିନ ପାଣି ଢାଳି ନେଉଛି। ଏହିପରି ସବୁଦିନ ପାଣି ଢାଳିବା ଦ୍ୱାରା ଗୋବରରୁ ସବୁ ଗରମ ଗ୍ୟାସ୍ ଗୁଡ଼ିକ ବାହାରି ଯାଇଥାଏ। 10-15 ଦିନ ଗଲା ପରେ ଗୋବର ଏହିପରି ହେଇଯିବ। ଏହି ଗୋବରରେ ଦେଖନ୍ତୁ, କୌଣସି ଗରମ ଗ୍ୟାସ୍ ନାହିଁ ଆଉ ପାଣି ଢାଳିବା ଦ୍ୱାରା ସେ ଗୋବର ମଧ୍ୟ ଥଣ୍ଡା ହୋଇଯାଇଛି। ଆଉ ଦେଖନ୍ତୁ, ପାଣି ଢାଳିଲେ ପାଣି ସଙ୍ଗେ ସଙ୍ଗେ ତଳକୁ ପଳାଉଛି, କିନ୍ତୁ ତାଜା ଗୋବରରେ ପାଣି ଢାଳିଲେ ସେ ସାଙ୍ଗେ ସାଙ୍ଗେ ସୋକ୍ କରିବନି।
ଆମେ ଯେତେବେଳେ ଭର୍ମିକମ୍ପୋଷ୍ଟ ବନେଇବା, ଏହିପରି 10-15 ଦିନର ଗୋବରକୁ ନେବା। ବେଶୀ ପୁରୁଣା ଗୋବରକୁ ଯଦି ନେଉଛନ୍ତି, ତାହେଲେ କେଞ୍ଚୁଆମାନେ ଖାଇନଥାନ୍ତି। ପ୍ରଥମେ ଆମେ ଫ୍ରୁଟ୍ କ୍ରେଟ୍ରେ ଭଲ ଭାବେ ଜରି ସେଟ୍ କରିନେବା। ତଳେ କିଛି ପେପର୍ ପାରିଦେବା। ଗୋଟେ ସାଇଡ଼୍ରେ ଗୋଟେ ହୋଲ୍ ରଖିଦେବା, ଯାହାଦ୍ୱାରା କି ଏକ୍ସଟ୍ରା ପାଣି ସବୁ ଡ୍ରେନ୍ ଆଉଟ୍ ହେଇପାରିବ।
ଏବେ ଆମେ ଏହି ଗୋବରକୁ ସେଇ ଫ୍ରୁଟ୍ ବାସ୍କେଟ୍ରେ ଦେଇଦେବା। ଏହି ଗୋବରରେ ମଧ୍ୟ ମୋର କେଞ୍ଚୁଆ ବହୁତ ଗୁଡ଼ିଏ ଅଛନ୍ତି, ଦେଖନ୍ତୁ। ଏଇଟା ଯେହେତୁ ମୁଁ ବର୍ଷା ଦିନେ ବନେଇଥିଲି, ଗୋବରରେ ବହୁତ ଗୁଡ଼ିଏ କେଞ୍ଚୁଆ ମନକୁ ମନ ହେଇଯାଇଛନ୍ତି। ଆମ ବାରି ସାରା ମଧ୍ୟ ବହୁତ ଗୁଡ଼ିଏ କେଞ୍ଚୁଆ ଅଛନ୍ତି। ମୁଁ ଯେଉଁଠି ବି କେଞ୍ଚୁଆ ଦେଖେ, ତାକୁ ଆଣିକି ଏହି ଫ୍ରୁଟ୍ ବାସ୍କେଟ୍ରେ ଛାଡ଼ିଦିଏ।
ଏଥିରେ ଆମେ 1.5 ଫୁଟ ପର୍ଯ୍ୟନ୍ତ ଗୋବର ଦେଇପାରିବା। ଆପଣମାନଙ୍କୁ ଯଦି ବେଶୀ ଗୋବର ମିଳୁନାହିଁ, ତାହେଲେ ଯେତିକି ବି ମିଳୁଛି ସେତିକି ବି ମଧ୍ୟ ନେଇକି ଆପଣମାନେ କରିପାରିବେ।
ଏହିପରି ଗୋବରକୁ ଦେଇସାରିଲା ପରେ ଆମେ ଇଟା ଦେଇ ତଳୁ ହାଇଟ୍ କରି ଉପରକୁ ରଖିବା। ଦେଖନ୍ତୁ, ମୁଁ ଯେମିତି ରଖିଛି। ଏହିପରି ଦେଇସାରିଲା ପରେ ଆମେ କିଛି କାର୍ଡ଼ବୋର୍ଡ଼କୁ ମଧ୍ୟ ପାଣିରେ ବତୁରେଇକି ତା ଉପରେ ଦେଇଦେବା। ଏଗୁଡ଼ିକ ମଧ୍ୟ କିଛି ଦିନ ପରେ କେଞ୍ଚୁଆମାନେ ଖାଇଦେବେ, କିଛି ନଥିବ। ଏବେ ଦେଖନ୍ତୁ, ଆମ ବାରିରୁ ମୁଁ କଲେକ୍ଟ କରିକି କିଛି କେଞ୍ଚୁଆ ଆଣିଛି। ଏବେ ତା ଉପରେ ମୁଁ ଛାଡ଼ିଦେବି। ଆପଣମାନେ ଘରୁ ବାହାରୁଥିବା ପରିବା ଚୋପାକୁ ମଧ୍ୟ ସେଥିରେ ଦେଇପାରିବେ, ତାକୁ ମଧ୍ୟ କେଞ୍ଚୁଆମାନେ ଖାଇଥାନ୍ତି।
ଆପଣମାନଙ୍କୁ ଯଦି ଗୋବର ନ ମିଳୁଛି, ତାହେଲେ ଆପଣମାନେ ପରିବା ଚୋପା ଆଉ ଶୁଖିଲା ପତ୍ରର ଲେୟାର ବାଇ ଲେୟାର ଦେଇ ଏହିପରି କେଞ୍ଚୁଆକୁ ମଧ୍ୟ ଛାଡ଼ିପାରିବେ। ଏହିପରି ଗୋଟେ ବକେଟ୍ରେ 50ରୁ 100 ପର୍ଯ୍ୟନ୍ତ କେଞ୍ଚୁଆ ଆପଣମାନେ ଏଥିରେ ଛାଡ଼ିପାରିବେ। ଏହିପରି କେଞ୍ଚୁଆ ଛାଡ଼ି ସାରିଲା ପରେ ଗୋଟେ ଅଖାକୁ ଆମେ ଭଲ ଭାବରେ ତାକୁ ଘୋଡ଼େଇ ଦେବା, ଯେମିତିକି ଝିଟିପିଟି, ମୂଷା କିମ୍ବା ଏଣ୍ଡୁଅ ତା ଭିତରେ ପଶିପାରିବେ ନାହିଁ। ଯଦି ପଶନ୍ତି, ତାହେଲେ କେଞ୍ଚୁଆମାନଙ୍କୁ ସେମାନେ ଖାଇ ଦେଇଥାନ୍ତି। ଏବେ ଚାଲନ୍ତୁ, ମୁଁ କେମିତି ଗୋଟେ ବାଲ୍ଟିରେ ମଧ୍ୟ ଭର୍ମିକମ୍ପୋଷ୍ଟ ବନେଇଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ କିଛି ଦିନ ତଳେ ଆ ଦେହରେ ମଧ୍ୟ ବହୁତ ଗୁଡ଼ିଏ କେଞ୍ଚୁଆ ଛାଡ଼ିଥିଲି। ଆଉ ଦେଖନ୍ତୁ, ତା'ର ଉପର ଲେୟାରରେ ମଧ୍ୟ ଭର୍ମିକମ୍ପୋଷ୍ଟ ବନି ସାରିଛି। ଆଉ ଭର୍ମିକମ୍ପୋଷ୍ଟ ବନି ସାରିଲା ପରେ ଏହିପରି ଚାହାପତି ଦାନା ଭଳିଆ ଦେଖାଯିବ। ତାହେଲେ ଆପଣମାନେ ଜାଣିପାରିବେ ଯେ ଏଥିରେ ଭର୍ମିକମ୍ପୋଷ୍ଟ ବନିଯାଇଛି ବୋଲି। କେଞ୍ଚୁଆମାନେ ଗୋବରକୁ ଖାଇସାରିଲା ପରେ ବାହାର କରିଦେଇଥାନ୍ତି ଆଉ ସେଇଗୁଡ଼ିକ ଏହିପରି ଦାନା ଦାନା ପରି ଦେଖାଯାଏ ଆଉ ସେଇଗୁଡ଼ିକୁ ଆମେ ଭର୍ମିକମ୍ପୋଷ୍ଟ ବୋଲି ଜାଣିପାରିବା। ମୁଁ ଏବେ ଏଇ ଭର୍ମିକମ୍ପୋଷ୍ଟ ଗୁଡ଼ିକ ବାହାର କରିନେବି। ତଳେ ଦେଖନ୍ତୁ, କେତେ ଗୁଡ଼ିଏ କେଞ୍ଚୁଆ ଅଛନ୍ତି। ଏହି କେଞ୍ଚୁଆ ଗୁଡ଼ିକ ମୁଁ ଗୋବର ଗଦାରୁ ଆଣିଥିଲି। ଆପଣମାନଙ୍କ ଘର ପାଖରେ ଯଦି କେହି ଗାଈ ରଖିଛନ୍ତି, ସେମାନେ ଯେଉଁଠି ଗୋବର ଗଦାନ୍ତି, ଆପଣମାନେ ସେ ଗୋବର ଗଦାରୁ ମଧ୍ୟ କେଞ୍ଚୁଆ ପାଇପାରିବେ। କେଞ୍ଚୁଆ ସାଧାରଣତଃ ଦୁଇ ପ୍ରକାର ଦେଖାଯାଆନ୍ତି, ଗୋଟେ ନାଲି କେଞ୍ଚୁଆ ଆଉ ଗୋଟେ ହେଲା ଏହିପରି ଧଳା କେଞ୍ଚୁଆ। ମୁଁ ସେ ଫ୍ରୁଟ୍ ବାସ୍କେଟରେ ନାଲି କେଞ୍ଚୁଆକୁ ଛାଡ଼ିଛି।
ନାଲି କେଞ୍ଚୁଆ ଗୁଡ଼ିକ ବହୁତ ଭଲ ହୋଇଥାଏ ଏଇ ଭର୍ମିକମ୍ପୋଷ୍ଟ ବନେଇବା ପାଇଁ, କାରଣ ଏଇ ନାଲି କେଞ୍ଚୁଆ ଗୁଡ଼ିକ ସବୁବେଳେ ଆକ୍ଟିଭ୍ ରହିଥାନ୍ତି, ଯାହାଦ୍ୱାରା କି ଏଇ ଭର୍ମିକମ୍ପୋଷ୍ଟ ଗୁଡ଼ିକ ବହୁତ ଜଲ୍ଦି ବନିଯାଇଥାଏ। ଆପଣମାନଙ୍କୁ ଯଦି ନାଲି କେଞ୍ଚୁଆ ମିଳୁଛି, ତାହେଲେ ଆପଣମାନେ ଏଇ ନାଲି କେଞ୍ଚୁଆକୁ ଛାଡ଼ନ୍ତୁ। ଏବେ ଦେଖନ୍ତୁ, ମୁଁ ଏ ବାଲ୍ଟିଟିରୁ ସବୁ ଭର୍ମି କମ୍ପୋଷ୍ଟକୁ ବାହାର କରିନେଇଛି। ଏବେ ଆମେ ଆଉ କିଛି ଗୋବର ତା ଦେହରେ ଦେଇଦେବା। ଏହି ଗୋବରକୁ ମଧ୍ୟ ମୁଁ ପାଣି ଢାଳିକି 15 ଦିନ ପର୍ଯ୍ୟନ୍ତ ଥଣ୍ଡା କରିନେଇଛି। ଏବେ ଆମେ ଏଇ ଗୋବରକୁ ନେଇ ସେ ବାଲ୍ଟିରେ ଦେଇଦେବା।
ଏଥିରେ ମଧ୍ୟ ବହୁତ ଗୁଡ଼ିଏ କେଞ୍ଚୁଆ ମନକୁ ମନ ହେଇଛନ୍ତି, ଦେଖନ୍ତୁ। ଏବେ ଆମେ ସେ ବାଲ୍ଟିଟିରେ ତଳ ଭାଗରେ ଆଉ ଯାହା ବି ଭର୍ମି କମ୍ପୋଷ୍ଟ ରହିଲା, ତାକୁ ସବୁ ବାହାର କରିନେବା। ଆଉ ସେଥିରେ ଯେଉଁ କେଞ୍ଚୁଆ ଗୁଡ଼ିକ ଅଛନ୍ତି, ସେଗୁଡ଼ିକ ଆମେ କଲେକ୍ଟ କରି ଆଣି ପୁଣି ଏଇ ବାଲ୍ଟିରେ ଆଉ ଗୋବର ଦେଇ ତାକୁ ଛାଡ଼ିଦେବା। ଆଉ ଏ କେଞ୍ଚୁଆ ଗୁଡ଼ିକୁ ଆମେ କିପରି କଲେକ୍ଟ କରିବା, ମୁଁ ଆପଣମାନଙ୍କୁ ଦେଖେଇବି। ଏଇ ଭର୍ମି କମ୍ପୋଷ୍ଟକୁ ଆଣି ସାରିଲା ପରେ ଏହିପରି ଆପଣମାନେ ଖରା ଜାଗାରେ ଗଦେଇକି ରଖିଦେବେ। ଏହିପରି ଅଧଘଣ୍ଟା ଗଦେଇକି ରଖିଦେଲେ କେଞ୍ଚୁଆମାନେ ତଳକୁ ଚାଲି ଯାଇଥାନ୍ତି। ତାପରେ ଆମେ ଉପରୁ ଉପରୁ ଏହିପରି ଭର୍ମି କମ୍ପୋଷ୍ଟକୁ ବାହାର କରିନେବା। ତଳ ଭାଗରେ ଦେଖନ୍ତୁ, ବହୁତ ଗୁଡ଼ିଏ କେଞ୍ଚୁଆ ଥିବେ। ସେଇ କେଞ୍ଚୁଆ ଗୁଡ଼ିକୁ ଆମେ ବାଛିକି ଗୋଟେ ଜାଗାକୁ ବାହାର କରିନେବା। କେଞ୍ଚୁଆମାନଙ୍କୁ ଲାଇଟ୍ ଜମା ପସନ୍ଦ ହେଇନଥାଏ, ସେମାନେ ଅନ୍ଧାରରେ ରହିବାକୁ ଭଲ ପାଇଥାନ୍ତି। ସେଥିପାଇଁ ସେମାନେ ତଳ ଭାଗକୁ ଚାଲି ଯାଇଥାନ୍ତି। ତାପରେ ଆମେ ଏହିପରି ଗୋଟି ଗୋଟିକି ବାଛିକି ଆମେ ଗୋଟେ ଜାଗାରେ ରଖିନେବା। ଏବେ ଦେଖନ୍ତୁ, ମୁଁ ସବୁ କେଞ୍ଚୁଆ ଗୁଡ଼ିକୁ ବାଛି ନେଇଛି। ତାପରେ ଆମେ ଆକୁ ଛାଇରେ ଶୁଖେଇ ନେବା। 15 ଦିନ ଏହିପରି ଆମେ ରଖିନେବା। ତାପରେ ଯେକୌଣସି ଗଛରେ ଆପଣମାନେ ଏଇ ଭର୍ମି କମ୍ପୋଷ୍ଟକୁ ବ୍ୟବହାର କରିପାରିବେ। ଆପଣମାନେ ଯଦି ବାଲ୍ଟିରେ ବନାଉଛନ୍ତି, ତାହେଲେ ଏହିପରି ଗୋଟେ ଟ୍ୟାପ୍ ଲଗାଇ ନେବେ, ଯାହାଦ୍ୱାରା କି ଯେଉଁ ଲିକ୍ୱିଡ଼ ଗୁଡ଼ିକ ବାହାରିବ, ସେଗୁଡ଼ିକ ଆପଣମାନଙ୍କ ଗଛ ପାଇଁ ବହୁତ ଉପକାରୀ ହୋଇଥାଏ। ଆକୁ ନ ଫୋପାଡ଼ି ଆମେ ଗଛ ମୂଳରେ ଦେଇପାରିବା ଆଉ ଗଛରେ ମଧ୍ୟ ସ୍ପ୍ରେ କରିପାରିବା। ଏହି ଭର୍ମି ୱାଶ୍କୁ ଗଛରେ ଦେବା ଦ୍ୱାରା ଗଛରେ ଯଦି ନୂଆ ପତ୍ର ଆସୁନଥାଏ, ତାହେଲେ ବହୁତ ଜଲ୍ଦି ପତ୍ର ଆସିଯାଇଥାଏ। ଏବେ ଦେଖନ୍ତୁ, ଏ ବାଲ୍ଟିର ତଳ ଭାଗରେ ମୁଁ ଇଟାକୁ ଖଣ୍ଡ କରିକି ଦେଇଦେଇଛି। ତା ଉପରେ କିଛି ବଡ଼ ସାଇଜ୍ର ମେଣ୍ଟାଲକୁ ଦେଇଦେଇଛି। ତା ଉପରେ କିଛି ଛୋଟ ସାଇଜ୍ର ଚିପ୍ସକୁ ଦେଇଛି। ତା ଉପରେ ଆମେ କିଛି ସରୁ ବାଲିକୁ ଦେଇଦେବା, ଯାହାଦ୍ୱାରା କି କେଞ୍ଚୁଆ ଗୁଡ଼ିକ ତଳକୁ ଯାଇପାରିବେନି ଆଉ ଆମର ଏକ୍ସଟ୍ରା ଲିକ୍ୱିଡ଼ ଗୁଡ଼ିକ ମଧ୍ୟ ବାହାରି ଆସିବ। ଏବେ ଦେଖନ୍ତୁ, ମୁଁ ଯେଉଁ ବାଲି ଗୁଡ଼ିକ ଦେଇଥିଲି, ସେଗୁଡ଼ିକ ଯେହେତୁ ବାହାରି ଆସିଛି, ମୁଁ ଆଉ କିଛି ବାଲି ତା ଦେହରେ ଦେଇଦେଉଛି। ଏହିପରି ଆମେ 2 ଇଞ୍ଚର ବାଲି ଦେଇଦେବା। ତା ଉପରେ ଖଣ୍ଡେ ନେଟ୍ କପଡ଼ାକୁ ଦେଇଦେବା, ଆଉ ଯାହାଦ୍ୱାରା କି କେଞ୍ଚୁଆ ଗୁଡ଼ିକ ତଳକୁ ଯାଇପାରିବେନି। ଆପଣମାନେ ଯେତେବେଳେ ଭର୍ମି କମ୍ପୋଷ୍ଟ ବନେଇବେ, ଯେକୌଣସି ଜାଗାରେ ବନେଇବେ, ତାକୁ ଛାଇ ଜାଗାରେ ରଖିବେ। ମୁଁ ଏଇ ବାଲ୍ଟିଟିକୁ ଯେମିତି ଗଛ ମୂଳେ ରଖିଛି, ଆପଣମାନେ ଏମିତି ରଖିପାରିବେ, ନହେଲେ ଯେକୌଣସି ଛାଇ ଜାଗାରେ ରଖିପାରିବେ। ପ୍ରଥମେ ଆମେ ତା ତଳ ଭାଗରେ କିଛି ଶୁଖିଲା ପତ୍ରକୁ ଦେଇଦେବା ଆଉ ତା ଉପରେ ପାଣି ଢାଳି ନେବା। କେଞ୍ଚୁଆମାନଙ୍କୁ ଅନ୍ଧାରିଆ ଆଉ ସନ୍ତସନ୍ତିଆ ଜାଗା ବହୁତ ପସନ୍ଦ ହେଇଥାଏ। ସେଥିପାଇଁ ଆମେ ଏଇ ପତ୍ର ଗୁଡ଼ିକରେ ପାଣି ଢାଳି ନେବା ଆଉ ଏଇ ଯେଉଁ ଗୋବରକୁ ଦେବା, ତା ଉପରେ ମଧ୍ୟ କିଛି ପାଣି ଢାଳି ନେବା। ଆପଣମାନଙ୍କୁ ଯଦି ଗୋବର ସୁବିଧାରେ ମିଳୁଛି, ଆପଣମାନେ ଏହିପରି ଭର୍ମି କମ୍ପୋଷ୍ଟକୁ ଘରେ ବନାନ୍ତୁ। ଏହିପରି ଭର୍ମି କମ୍ପୋଷ୍ଟକୁ ଘରେ ବନେଇବା ଦ୍ୱାରା ପିଓର ଭର୍ମି କମ୍ପୋଷ୍ଟ ଆମେ ପାଇଥାଉ। ଏହି ଭର୍ମି କମ୍ପୋଷ୍ଟରୁ ଯଦି ଗୋଟିଏ ମୁଠା ଆମେ ଗୋଟେ ମାସରେ ଗଛରେ ଦେଇଦେବା, ତାହେଲେ ଗଛର ଭଲ ଗ୍ରୋଥ୍ ହୋଇଥାଏ। ଏବେ ଦେଖନ୍ତୁ, ଗୋବର ଗୁଡ଼ିକୁ ଦେଇସାରିଲା ପରେ କିଛି ପାଣି ଢାଳି ନେବା। ତାପରେ ଆମେ ଭର୍ମି କମ୍ପୋଷ୍ଟରୁ ଯେଉଁ କେଞ୍ଚୁଆ ଗୁଡ଼ିକ କଲେକ୍ଟ କରିଥିଲେ, ସେଇ କେଞ୍ଚୁଆ ଗୁଡ଼ିକୁ ଏବେ ଛାଡ଼ିଦେବା। କିଛି ସମୟ ପରେ କେଞ୍ଚୁଆମାନେ ସବୁ ଭିତରକୁ ପଳାଇବେ। ଏଇ କେଞ୍ଚୁଆମାନେ ଉପରୁ ଖାଇ ଖାଇ ତଳ ଆଡ଼କୁ ଯାଇଥାନ୍ତି। ଯେତେବେଳେ ଆପଣମାନେ ଗୋଟେ ମାସ ହେଇଯିବ, ଗୋଟେ ମାସ ପରେ ଦେଖିବେ 5-6 ଇଞ୍ଚର ଲେୟାରରେ ଭର୍ମି କମ୍ପୋଷ୍ଟ ବନିଯାଇଥିବ। ତାପରେ ଆପଣମାନେ ତାକୁ ବାହାର କରିନେବେ। ଏହିପରି 2 ମାସ 2.5 ମାସ ଭିତରେ ସବୁଯାକ ଭର୍ମି କମ୍ପୋଷ୍ଟ ବନିଯିବ। ତାପରେ ଆପଣମାନେ ଆଉ ନୂଆ ଗୋବର ଆଣି ତାକୁ ଥଣ୍ଡା କରି ଏହିପରି ବନେଇ ପାରିବେ। ଏବେ ଦେଖନ୍ତୁ, ଆମେ ସବୁଯାକ ଗୋବର ଦେଇସାରିଲା ପରେ କିଛି ଶୁଖିଲା ପତ୍ରକୁ ଦେଇଦେବା, ଯାହାଦ୍ୱାରା କି ତା ଦେହରେ କେଞ୍ଚୁଆମାନଙ୍କୁ ଅନ୍ଧାରିଆ ହେବ। ଏବେ ଗୋଟେ ପିଆଜ ମୁଣିକୁ ଘୋଡ଼େଇ ନେବା, ଯାହାଦ୍ୱାରା କି ତା ଭିତରେ ଆଉ କୌଣସି ବାହାରର ଝିଟିପିଟି କି ମୂଷା କି ଏଣ୍ଡୁଅ ମଧ୍ୟ ପଶିପାରିବେ ନାହିଁ ଆଉ କେଞ୍ଚୁଆମାନଙ୍କୁ ଅକ୍ସିଜେନ୍ ମଧ୍ୟ ଠିକ୍ ରୂପେ ମିଳିପାରିବ। ତାପରେ ଆମେ ଗୋଟେ ଏହିପରି ଡାଲା ନେଇଯିବା, ତା ଦେହରେ ଗୋଟେ କଣା କରିଦେବା ଆଉ ଗୋଟେ କାଠି ଦେଇ ତା ଉପରେ ଏମିତି ବାଡ଼ି ଥୋଇ ଥୋଇଦେବା। ତା ଉପରେ ଆମେ ପାଣି ଢାଳି ନେବା, ଯେମିତିକି ଗୋଟେ ଗୋଟେ ବୁନ୍ଦା ତା ଭିତରେ ପଡ଼ୁଥିବ। ଏଥିରେ ଏକ୍ସଟ୍ରା ପାଣି ଗୁଡ଼ିକ ସବୁ ଟ୍ୟାପ୍ ପଟେ ବାହାରିଯିବ। ଆଉ ଯଦି ଆପଣମାନେ ଫ୍ରୁଟ୍ କ୍ରେଟ୍ରେ ବନାଉଛନ୍ତି, ମଝିରେ ମଝିରେ ଆପଣମାନେ ଚେକ୍ କରିନେବେ। ଯଦି ଶୁଖି ଯାଉଥିବ, ତାହେଲେ ଅଳ୍ପ ଅଳ୍ପ ପାଣି ଛିଞ୍ଚି ନେବେ। ଏବେ ଦେଖନ୍ତୁ, ମୁଁ ବାଲ୍ଟିରୁ ଯେଉଁ ଭର୍ମି କମ୍ପୋଷ୍ଟ ଗୁଡ଼ିକ ବାହାର କରିଥିଲି, ତାକୁ ଏହିପରି ଛାଇରେ ଆମେ ଶୁଖାଇ ନେବା। ଏହିପରି ଛାଇରେ ଆମେ 2-3 ଦିନ ଶୁଖାଇ ଦେଲା ପରେ ତାପରେ ଆମେ ଯେକୌଣସି ଜାଗାରେ ରଖିନେବା ଆଉ ତାକୁ 15 ଦିନ ରଖି ସାରିଲା ପରେ ଆମେ ଗଛରେ ବ୍ୟବହାର କରିପାରିବା।